ଅମୃତ ମହୋତ୍ସବ ସମାରୋହ ସମିତି ଦ୍ୱାରା ବାଣପୁରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଅମୃତ ମହୋତ୍ସବ ସମାରୋହ ସମିତି ବାଣପୁର ଆନୁକୂଲ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ସତ୍ତ୍ୱେ ଦେଶପ୍ରେମରେ ବିଭୋର ବାଣପୁରବାସୀ। ଦେଶଭକ୍ତି ସଙ୍ଗୀତ ସହିତ 75 ମିଟର ତିରଙ୍ଗାକୁ ଧରି ରାସ୍ତାରେ ବର୍ଷାରେ ଭିଜି ଭିଜି ଶୋଭାଯାତ୍ରାରେ ସାମିଲ ହୋଇ ଭାରତ ମାତା କି ଜୟ ନାରା ଦେଇ ପଦଯାତ୍ରାରେ ଚାଲିଥିଲେ। 75 ମିଟର ତିରଙ୍ଗାକୁ ଧରି ବାଣପୁର ବିଶରପାଟଣା ଛକଠୁ ଆରମ୍ଭ କରି ବାଣପୁର ନଗର ପରିକ୍ରମା କରି ପଲଟନ ପଡ଼ିଆରେ ପହଞ୍ଚି ଶୋଭାଯାତ୍ରା ସମାପ୍ତ କରିଥିଲେ। ଦେଶପ୍ରେମ ସଙ୍ଗୀତ ସାଙ୍ଗକୁ 75 ମିଟର ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ପରିଷଦରେ ବାଲୁଙ୍ଗା ମା କାଳିଜାଇ କଳା ନିକେତନ ଛାତ୍ରୀମାନେ ଦେଶଭକ୍ତି ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଅମୃତ ମହୋତ୍ସବ ସମାରୋହ ସମିତି ବାଣପୁର ଆନୁକୂଲ୍ୟରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଣପୁର ସହରରେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.